କାଲି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ବାଜିରେ ଲାଗିଛି 904 ପ୍ରାର୍ଥୀଙ୍କ ଭାଗ୍ୟ। ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନୁରାଗ ଠାକୁର, ଆର୍.କେ. ସିଂଙ୍କ ଭଳି ହେଭିୱେଟ୍। ଭାରତୀୟ ଅର୍ଥନୀତିର ଦମଦାର ପ୍ରଦର୍ଶନ। 7.8% ଗତିରେ ଦୌଡ଼ିଲା ଜିଡିପି। 2024 ଆର୍ଥିକ ବର୍ଷରେ 8.2% ହେବା ଆକଳନ। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମାମଲା, ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କୁ ଜୁନ୍ 6 ଯାଏଁ ରିମାଣ୍ଡରେ ନେଲା ଏସ୍ଆଇଟି। ଆଜି ଭୋରରୁ ଜର୍ମାନୀରୁ ଫେରିଥିବା ରେଭନ୍ନାଙ୍କୁ ଏୟାରପୋର୍ଟରୁ ଗିରଫ କରିଥିଲା ଏସ୍ଆଇଟି। ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରୁ ସିକ୍ରେଟ୍ ଅଫ୍ ଶିମିଳିପାଳ ଏବଂ ଏରିଏନ୍ସ ନାମକ ଦୁଇଟି ବହି କିଣିଲେ। ଛାତ୍ରୀଙ୍କ ସହ ଉଠାଇଲେ ଫଟୋ। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେରୁଆ ବସ୍ତ୍ର ପରିଧାନ ସହ ହାତରେ ରୁଦ୍ରାକ୍ଷମାଳ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 2000 ସୁରକ୍ଷାକର୍ମୀ। ସେପଟେ ମାଡ୍ରାସ ହାଇକୋର୍ଟରେ ପହଞ୍ଚିଲା କଂଗ୍ରେସ। ଜଳ ସଙ୍କଟକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଲେ ଦିଲ୍ଲୀ ସରକାର। ହରିୟାଣା, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶକୁ ଅଧିକ ପାଣି ଛାଡ଼ିବା ଲାଗି ନିର୍ଦ୍ଦେଶ ଦେବାକୁ କଲେ ଆବେଦନ।